ଆଜି ଯେନ୍ ଇ ଦୁର୍ଭାଗ୍ୟଜନକ ଘଟଣା ହେଇଛେ, ଫରେଷ୍ଟ ବିଭାଗକେ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ କରୁଛୁ। NH କଡ଼ରେ ନିଜର ପ୍ରାଇଭେଟ୍ ଏରିଆରେ ଆମର ସରପଞ୍ଚଙ୍କର ମାନେ ସ୍ୱାମୀ ଶୋଇଥିଲେ ଆଉ ତାଙ୍କୁ ଆସିକିରି ହାତୀ ମାରିଦେଲା। ହାତୀ ମାରବାର ସତ୍ତ୍ୱେ ଆମେ ସକାଳୁ ସବୁ ଜନପ୍ରତିନିଧି, ଏ ଅଞ୍ଚଳର ସବୁ ଲୋକ ଆସିକିରି ଆମେ ଇନ 5:30ରୁ 6ଟାରୁ ଅଛୁ, କିନ୍ତୁ ବନ ବିଭାଗ 8ଟାରୁ 8:30 ଭିତରେ ଆସିକିରି ଇନ ପହଞ୍ଚୁଛନ୍। ତାର୍ନୁ ଆଉ ହାସ୍ୟାସ୍ପଦ ଆଉ ଦୁର୍ଭାଗ୍ୟଜନକ ବିଷୟ, ବନ ବିଭାଗ ତାର ପାଖରେ କିଛି ଉତ୍ତର ନାଇଁନ। DFOଙ୍କୁ ପଚରାଲା ପରେ DFO କହୁଛନ୍ କି ମୁଇଁ ଯାଇ ନାଇଁ ପାରେ, ACF ଯିବା। ତ ବନ ବିଭାଗର ଯେନ୍ ମନମୁନି ଶାସନ ଚାଲିଛେ, ବନ ବିଭାଗ ଯେନ୍ ନିଜେ ଯାର୍ ହିସାବରେ ହାତୀମାନଙ୍କୁ ନିଜେ ଟ୍ରାଙ୍ଗୁଲାଇଜ କରି ନାଇଁ ପାରବାର୍, ତାର ଫଳରେ ଆଜି ଗୋଟେ ଦିନରେ ରେଢ଼ାଖୋଲ ବିଧାନସଭା ଏରିଆରେ ଦୁଇଟା ଜୀବନ ନଷ୍ଟ ହେଲାନ, ଚାରିଟା ଗାଁର ପାଞ୍ଚଟା ଘର ଭାଙ୍ଗି ସାରିଲେନ। ସେଥିର୍ଲାଗି ବନ ବିଭାଗ ସଚେତନ ହଉ, ନାଇଁ ହେଲେ ଆଗାମୀ ଦିନରେ ରାଜରାସ୍ତାରେ ଇ ଅଞ୍ଚଳର ସବୁ ଲୋକ ଆସିବେ। ଆଉ ତାପରେ ହାତୀ ଯେନ୍ତା ମରଲା ପରେ ଗୋଟେ ପୁରା ଟୋଟାଲ କମ୍ପ୍ଲିଟ୍ ଫରେଷ୍ଟ ଟିମ୍ ଯେନ୍ତା ଆସିକିରି ଗୋଟେ ଜାଗାରେ ସବୁର ନିରୀହ ଲୋକଙ୍କର ଉପରେ ଅତ୍ୟାଚାର କରସନ୍, ହେନ୍ତା ଗୋଟେ ମଣିଷ ମରଲା ପରେ ସେ ପ୍ରକାର ତତ୍ପରତା ବନ ବିଭାଗ ନାଇଁ ଦେଖାବାର।
ପୁଣି ସମ୍ବଲପୁର ଜିଲ୍ଲାରେ ହାତୀ ଆକ୍ରମଣ ଯୋଗୁଁ ଜଣେ ସରପଞ୍ଚଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି, ଯାହାକି ଯୁଯୁମୁରା ବ୍ଲକ ତଥା ବନ ବିଭାଗର ସଦର ରେଞ୍ଜ ଅନ୍ତର୍ଗତ କଂସର ନିକଟରେ ଥିବା ଗୋପାଳ ଢାବା ବାହାରେ ହାତୀ ଆକ୍ରମଣରେ ଯୁଯୁମୁରା ସରପଞ୍ଚଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ଯୁଯୁମୁରା ସରପଞ୍ଚଙ୍କ ସ୍ୱାମୀ ତଥା ଗୋପାଳ ଢାବାର ମାଲିକ ଗୋପାଳ ପ୍ରଧାନ ଢାବା ବାହାରେ ଶୋଇଥିବା ବେଳେ ପାଖ ଜଙ୍ଗଲରୁ ଏକ ବଣୁଆ ହାତୀ ଆସି ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ପରେ ଏନେଇ ଲୋକମାନେ ବନ ବିଭାଗକୁ ଫୋନ କରିବା ପରେ ବନ ବିଭାଗ ଟିକିଏ ବିଳମ୍ବରେ ପହଞ୍ଚିବାରୁ ଘଟଣାସ୍ଥଳରେ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପରେ ସମ୍ବଲପୁର DFO ସେଠାରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାରୁ ସେମାନେ ଶାନ୍ତ ପଡ଼ିଥିଲେ। ସେପଟେ ଯୁଯୁମୁରା ପୋଲିସ ଶବକୁ ଜବତ କରି ବୁର୍ଲା ବଡ଼ ମେଡିକାଲରେ ବ୍ୟବଚ୍ଛେଦ କରାଇବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।